ସୁଦୃଢ଼ ହେବ ନର୍ସିଂ ଶିକ୍ଷା। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆରମ୍ଭ ହେଲା ପଦକ୍ଷେପ। ନର୍ସିଂ ପଢ଼ିବାକୁ ଚାହୁଁଥିବା ଛାତ୍ରଛାତ୍ରୀଙ୍କୁ ଦେବାକୁ ପଡ଼ିବ ନିଟ୍ ପରୀକ୍ଷା। ଆସନ୍ତା ଶିକ୍ଷାବର୍ଷରୁ ହୋଇପାରେ ଲାଗୁ। ଭଉଣୀ ପ୍ରିୟଙ୍କାଙ୍କ ସହିତ ସୁରଟ ଗସ୍ତରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ମୋତି ସାଙ୍ଗିଆ ମାନହାନି ମାମଲାରେ 2 ବର୍ଷର ଦଣ୍ଡାଦେଶ ବିରୋଧରେ ସୁରଟ କୋର୍ଟରେ କରିବେ ଅପିଲ। ସେପଟେ ଭିଡିଓ ଜାରି କରି ପରସ୍ପରକୁ ଟାର୍ଗେଟ କଲେ ବିଜେପି ଓ କଂଗ୍ରେସ। ରାଜଧାନୀରେ ପୁଣି ଗର୍ଜିଲେ ଶିକ୍ଷକ। ଠିକା ନିଯୁକ୍ତି ଉଚ୍ଛେଦ ଦାବିରେ ହାଇସ୍କୁଲରେ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘର ଆନ୍ଦୋଳନ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବାକୁ ଚେତାବନୀ। କ୍ରିକେଟ ମ୍ୟାଚ୍ରେ ହତ୍ୟା ଘଟଣାରେ ଆଉ 3 ଗିରଫ। ଚୌଦ୍ୱାର ବରହମପୁର ଗାଁରୁ ଗିରଫ କଲା ପୋଲିସ। ଗତକାଲି ମ୍ୟାଚ୍ ବେଳେ ରଣକ୍ଷେତ୍ର ପାଲଟିଥିଲା କ୍ରିକେଟ ପଡ଼ିଆ। ଯୁବକଙ୍କୁ ହତ୍ୟା ମାମଲାରେ ଅଭିଯୁକ୍ତ ସଂଗ୍ରାମକୁ କରାଯାଇଥିଲା ଗିରଫ। 7 ଦିନିଆ ଜାପାନ ଗସ୍ତରେ ମୁଖ୍ୟମନ୍ତ୍ରୀ। ଟୋକିଓରେ ପୁଞ୍ଜିନିବେଶ ସମ୍ମିଳନୀରେ ଦେବେ ଯୋଗ। ଓଡ଼ିଶାରେ ପୁଞ୍ଜିନିବେଶ ନେଇ ଜାପାନୀ ଉଦ୍ୟୋଗୀଙ୍କ ସହ କରିବେ ଆଲୋଚନା। ଟୋକିଓରେ ଓଡ଼ିଆ ସମୁଦାୟଙ୍କ ସହିତ କରିବେ ଆଲୋଚନା।